ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। Welcome to Sudeep vlog. ତ ଟାଇମ୍ ହେଇଗଲା ସକାଳର 8ଟା। ଦେଖିପାରୁଥିବେ ସକାଳ 8ଟାରେ ଇଏ ସବୁ ଦୃଶ୍ୟ ଆପଣଙ୍କୁ କୁହୁଡ଼ି କୁହୁଡ଼ି ହେଇଛି। ଏପଟେ ଦିଦି ସକାଳୁ ଚା ପିଉଛି ଆସିକି, ଭଣଜା ସେଇ ବୁଲୁଛି, ଆଉ ଗୋଟେ ଏଠି ଭାଣିଜି। ଗଛପତ୍ର ଲାଗିଛି। ବହୁତ ଦିନ ପରେ ଛାତ ଉପରକୁ ଆଇଲି। ଦେଖନ୍ତୁ, ଗଛ ପୁରା ବଡ଼ ହେଇଗଲାଣି। କେତେବେଳେ ଯିବା କ୍ଷୀର ପାଇଁ?
ଯିବା ଏବେ ଆଉ ଚାଟା ସରିଯାଉ।
ଆଉ ଟିକେ ବାହାରିବା ଆଉ। ସେପଟେ ଦାଦା ଧୋଉଛି ଗାଡ଼ି, ଦେଖନ୍ତୁ।
ଏଠିକାର ମାହୋଲଟା ବଢିଆ।
ହଁ, ଗାଁ ପରିବେଶ ଆଉ।
ଥଣ୍ଡା ଥଣ୍ଡା କୁହୁଡ଼ି।
ପୁରା ଶୀତ ଦିନ ପୁରା ଆସିବ ପୁରା ପିକନିକ୍ ଟୁର୍। ସେଠୁ ଗୋଟେ କାହାକୁ ଡାକିଲାଣି। ତ ଆମେ ଆଇଥିଲୁ ଏଠି କ୍ଷୀର ନେବାକୁ। ସେଠି କ୍ଷୀର ଦୁଆଁ ଚାଲିଛି, ଧୂଆଁ ହେଇ ଗଲାଣି ବାଲ୍ଟିରେ। ଏଠି ଆଇଛୁ, ଏଠି ଆମ୍ବ ଡାଳ ନେବୁ, ତୋଳୁନୁ। ହାତ ପାଉନି। ଧ ଧ, ମୁଁ ତୋଳୁଛି।
ର ଉପରେ ଦେଖିବା। ଭଲ ପତ୍ର ନାହିଁ।
ଆଉ ବଙ୍କା ଏଇ ସବୁ ଆଉ।
ମୁର୍କୁଟା ହେଇଯାଇଛି ସବୁ।
ହୁଁ, ସେ ଦିଟା ଝଗଡ଼ା ହେଲେଣି।
ହେଇ ହେଇ, ଏଇଠି ଗୋଟେ ଅଛି।
କୁରକୁରି ଧରିକି ତାର ବୁଲୁଛି କାଇଁ।
ଜୀବନ ଯାଉଛି ରେ ପତ୍ର ଗୁରା।
ହେଲା, ଏ କେତେଟା ପତ୍ର ଥିବା ଦରକାର? ସାତଟା?
ସାତଟା ନହେଲେ ପାଞ୍ଚଟା। ଛିଣ୍ଡେଇ ନବା, ଦେଖିବା ଯାହା ହବ।
ଡାଳ ଭାଙ୍ଗିନେ ହେଇ ଗୋଟେ ନା କଣ। ଗାଈ ଦୁଆଁ ଚାଲିଛି। କଣ ଖାଉଛି? ଖାଲି ଚକୋଲେଟ୍ ଖା।
ଏପଟେ ଦେଖିବା। ଗାଡ଼ି।
ଏଠି ନବାକୁ ମାଛ ଦେଖନ୍ତୁ। କୋଉଟା ନେବୁ?
ମାଛ ନବା ଆଜି ପଥର ମୁଣ୍ଡି, ଏ ସରି ସରି।
ସେଇଟା।
ଏଟା କଣ?
ଏଇଟା ନାଙ୍ଗୁଡ଼ ମୁଢି, ଏଇଟା ହଉଛି ଗାଁଣ।
ନାଙ୍ଗୁଡ଼ ମୁଢି ଆଉ କଣ?
ଗାଁଣ।
ଗାଁ।
ନା ପୁରା ବଢିଆ ବଢିଆ ଅଛି।
ଏ ଆଇଁଷ ପାଣି ପଡୁଛି ରେ।
କେତେ ହେଇଛି କିଲେ?
କିଲେ ଦେଇଛନ୍ତି ଆଉ।
କଟା ଚାଲିଛି। ପଖାଳ।
ଆଜି ଦେଖିବା ମାଛର ଟେଷ୍ଟ କଣ।
ପଖାଳକୁ ଉଡ଼ିବ ଆଜି ଆଉ।
ଲୁଣି ମାଛରେ ପଖାଳ।
ଘରେ ନେଇକି ଟିକେ ଭାଜିଦବା।
ଭାଜିକି ଆଜି ପୁରା ଧୂଆଁଧାର ଉଠିବ।
କାଟୁଛନ୍ତି ସେଇଠି। ପଳେଇ ଆଇଲି ଛାତ ଉପରକୁ। ଏଇଠି ଟିକେ ଓଳିଆ ଓଳି ହବ। ଖରାରେ ଏଇଠି ବସି ଖିଆଟା ହବ। ଓଳେଇ ଦେବି ଟିକେ, ଓଳେଇ ଦେଲେ ଖିଆଟା ମଜା ଆସିବ। ଖରାରେ ଖାଇଲେ ହବନି ଜାଣିଥିବେ ଆଉ। ଖରାରେ ଶୀତ ଦିନେ ଖାଇବାକୁ କେମିତି ଲାଗେ ଆଉ। ଏଠି କାଉ ପାରାମାନଙ୍କୁ ରୁଟି ଦିଆହେଇଥିଲା। କତା ପତା ଏଇଠି ଥାଉ, ଏଇଠି ତ ବସିବା ଆଉ। ମାଛ ଭଜା ଚାଲିଛି, ଏଇନେ ଆସିବ, ଖିଆଟା ହବ। ତ ଆମର ଆସିଗଲା ଦେଖନ୍ତୁ ଗୋଟେ ପଖାଳକୁ ମାଛ ଭଜା। ଏଇଠି ଦିଦି ଖାଉଛି, ଏଇଠି ଜିଜୁ ଖାଉଛନ୍ତି। ଏଇ ମାଛ ଲାଗୁନି ପାଟିରେ? ଭଲ ଖାଉଛି ଆଉ ନା କଣ? ଇଏ ଖାଉନି ତ?
ହୁଁ, ଖାଇବ।
ଏ ଖାଇଲା, ତାର ଭାତ ନାହିଁ, ଖାଲି ମାଛ। ତ ଖାଇବା ପିଇବା ସାରିକି ଆମେ ଟିକେ ପଳେଇ ଆଇଲୁ ମନ୍ଦିର। କେତେ ଭିଡ଼, ପୁରା ମନ୍ଦିର ପୁରା ଜାମ୍, ପୁରା ଭିଡ଼ରେ ବାପ। ଏଇ ଚାଲି ଚାଲିକି ଆଉଛି, ପାଣି ବୋତଲ ଖଣ୍ଡେ ଧରିକି ଆଇଛି। ଚାଲ। ତ ଆମର ଯେଟା ଏଠି ଫଟୋ ସୁଟ୍ ଚାଲିଛି, ଦେଖନ୍ତୁ, ଫଟୋ ସୁଟ୍ ହେଉଛି। ବାପ, ଭିଡ଼ ପ୍ରବଳ। ତ ସାଙ୍ଗମାନେ, ବୁଲାବୁଲି କରି ପଳେଇ ଆଇଲି। ଗୋଟେ କଣ ରୋଷେଇବାସ ହେଉଛି ଦେଖିଦେବା। କଣ କାଟୁଛି ଏଠି? ଏ କଣ ହଉଛି?
ଏଟା ମାଛ ତରକାରୀ ହଉଛି, ମୋ ପୁଅ ଖାଇବ।
ତୋ ପୁଅ ପାଇଁ ସ୍ପେଶାଲ ମାଛ ତରକାରୀ?
ହଁ, ମୋ ପୁଅ ମଟନ
କାଇଁ, ମଟନ ଖାଇବନି? କାହିଁକି?
ସେ ଖାଇପାରିବନି, ଛୋଟ ପିଲାଟା, କଣ ମଟନ ଖାଇବ?
ତୋ ପୁଅ ଖାଇବ ନା ନାଇଁ?
ମୋ ପୁଅ ମଟନ ପୁରା ଭିଡି ପକେଇବ।
ମାଛ ଖାଇବନି?
ହଁ, ମାଛ ବି ତାର ପ୍ରିୟ, ମଟନ ଟିକେ ଖାଇବ।
ଏଇଟା ମଟନ ପାଇଁ କଟା ଚାଲିଛି।
ହୁଁ, ଏଇଟା ମଟନ ପାଇଁ ପ୍ରିପେୟାରିଂ ହଉଛି।
ଆଉ ମନ୍ଦିର ବୁଲିବାକୁ ଯାଇଥିଲ, କଣ କେମିତି ହେଲା? ଭଲ ଲାଗିଲା?
ମନ୍ଦିରରେ ବହୁତ ମଜା ଆସିଲା।
ଆଉ ଲୋକ ଯୋଉ ତା ଭିତରେ ପଇଛନ୍ତି ସେତିକି ଗୋଟେ।
ଲୋକ ଯେତିକି, ଖାଲି ଲୋକ ତ ନୁହେଁ, ଖାଲି ପୋକ।
ପୋକ ସବୁ ପୋକ।
ପ୍ରବଳ ମାତ୍ରାରେ।
ମନ୍ଦିର ଯାଇଥିଲୁ, ଗୋଟେ ଜାଗାରେ ପାଣି ବୋତଲ ଛାଡ଼ି ଦେଇ ଯାଇକି ଆମେ ଆଉ ଗୋଟେ ଜାଗାରେ ବସୁଛୁ। ପୁଣି ମନେ ପଡ଼ିଲା, ପଛରେ ଆଇଲୁ ନା କଣ? ପାଣି ବୋତଲ ଗୋଟେ ଜାଗା ଛାଡ଼ି ଦେଇକି ଯାଇଥିଲୁ ବା।
ହଁ।
ଗୋଟେ ଜାଗା ଛାଡ଼ି ଦେଇକି ଯାଇଛୁ, ପୁଣି ମନେ ପଡ଼ିଲା, ପୁଣି ଆଇଛୁ।
ହଁ, ହଉ ହଉ, ସେଟା କିଏ ପିଇ ଦେଇଥିବ ଆଉ।
ହଁ, କେହି ପିଇନାହାନ୍ତି। ପୁଣି ଆଇଲା ବେଳକୁ ପୁଣି ଥୁଆ ହେଇଥିଲା, ନେଇକି ଆଇଲି। ତ ମୁଁ ଗାଧେଇ ପାଧେଇ ପଳେଇ ଆଇଲି, ପୁରା ଚିକଣ ଚାକଣ ହେଇକି ଏଠି ବାହାରେ ବୁଲୁଛି। କ'ଣ କରୁଛୁ? ଖେଳୁଛି। ଆଉ ଗୋଟେ ସେଠି ବଇଛି ରାମ, ମୋବାଇଲ ଦେଖୁଛି ବସିକି। ଏ ତମର କି ନାଚ! ଆଉ ଗୋଟେ ଆଇଲା। ତିନିଟା ତିନିଟା ଖାଲି ଘାଣ୍ଟୁଛନ୍ତି ପକେଇକି ଏଠି। ରୋଷେଇ କେତେ ଦୂର ଚାଲିଲା ଦେଖିଦେବା। କଣ ମଟନ ଛିଣ୍ଡୁନି ନା କ'ଣ?
ଆରେ, ମଟନଟା କାଟିନି, ଗୋଟା ଦେଇ ଦେଇଛି ଦେଖ।
ଆରେ, ଇଏ କ'ଣ?
କଣ କରିବା ୟାକୁ? ଛିଡ଼େଇଦବା।
କାଟି ଦଉନ ଛୁରୀ ଫୁରୀ ସେଇଠୁ ଆଣିକି, ନା ହବନି?
ଛୁରୀଟା ଆଣିଲ, ଟିକେ କାଟିଦବା ନହେଲେ।
ଛୁରୀରେ କ'ଣ ଦାଢ଼ ଅଛି?
ଦିଅ, କାଟ, ଦି ଖଣ୍ଡ କରିଦିଅ, ହେଇଯିବ। ହଁ, ନାଇଁ ନାଇଁ, ତାକୁ ଯୋଉ ଇଏ କରିଦିଅ, ଭୁସି ଦିଅ।
ତଳୁ ଆଡ଼ିଆ।
ହଁ।
କେଡ଼େ କେଡ଼େ କାଟିକି ସେ ଦେଇଛି ତୁମକୁ।
ତମେ ସେଠି ଛିଡ଼ା ହେଇଥିଲ ଟି?
ଆରେ, ଛିଡ଼ା ହେଇଥିଲୁ, କାଟିକି ଦେଲା ସେ, କେତେବେଳେ ଭର୍ତ୍ତି କରିଦେଲା ମୁଁ ଜାଣିପାରିଲିନି।
ତମେ ଅନ୍ୟମନସ୍କ ସବୁ। ଏ ମଟନ ଗୁଡ଼ା ମାନେ ତମେ ଇଏ କରିକି ଆଣୁଛ।
ଭିତରେ ଭର୍ତ୍ତି କରି କାଟ, ହେଇଯିବ।
ସେ ଏଥିରେ ଯୋଉ ସେଥିରେ ଯୋଉ ପଡ଼ି ସବୁ କଟି ଯାଇଛି।
ଭିତରେ ଭର୍ତ୍ତି କର, କେଞ୍ଚି ଦିଅ, ହଁ। ହଁ, ଦାରୁଆ ଛୁରୀ ଦେଲେ। ହଁ, ଛାଡ଼ ଛାଡ଼ ଛାଡ଼।
କଟୁ ହିଁ ନାହିଁ। କଟିଲା। ପତର ଆସିଗଲା, ଏତିକି ହେଇଯିବ ଦେଖିଲୁ।
ରଖିଦିଅ, ଖାଇଦବ।
ଏଇ ପତର ଏତିକି ହେଇଯିବ।
ହଁ, ଏତିକି ପତ୍ର ବହୁତ। ଏଥିରେ କେତେଟା ଅଛି ଦେଖିଲୁ?
ଏ ଗୋଟେ ଅଛି ଭଳିଆ ଲାଗୁଛି।
ହଁ, ଇଏ ହେଇକି ପଳିବ।
କେତେଟା? 45 ତ ନେଲା। ଆଉ ମଟନ ହେଲାଣି?
ମଟନ କଷା ହଉଛି।
ଆଉ ବୋଧେ ଘଣ୍ଟାଟେ ଲାଗିବ।
ନା, ଆଉ ଅଧଘଣ୍ଟା ଆଉ।
ଅଧଘଣ୍ଟା ହେଇଯିବ।
ଅଧଘଣ୍ଟା।
ଆଉ ଅଧଘଣ୍ଟାରେ ମଟନ ରେଡି।
ବାଢୁଛି ଗୋଟେ ବସିକି ଚକା ପକେଇକି ଆଉ ଦିଦି ଆଉ ଏଇ
ମଟନ ଟିକେ ଗଦା ହେଇଛି, ଖାଇବ କିଏ କଣ?
ଆମେ ଏଇଟା ଆଳୁ ଦେ।
ତରକାରୀଟା ଉପାସ କେନ?
ହଁ।
ଲଙ୍କା କିଏ ନେବେ?
ଦିଦି, କେମିତି ହେଇଛି ତାର ଦିଦି?
Class class.
ତ ଆମର ସବୁ ଖାଇବା ପିଇବା ସରିଗଲା, ଏଠି ଲୋଡ୍ ଚାଲିଛି। ଆରେ ଟେକିବନି, ଆରେ ରଙ୍ଗ ଧରିଛି।
ଟେକିବ କିଏ?
ଫୋନ୍ ଧ।
ଆରେ, ତୁ ଟେକି ପାରିବୁନୁ। ଆରେ, ଆଗରେ ରଖୁନୁ, ଭଲ ହବ। ବ୍ୟାଗ ଗୁରା ଅଛି।
ଏଇଠି ଥାଉ।
ଆଗରେ ବସିବ କୋଉଠି?
ଧର ଧର ଦେ।
ଏଇଟା ଯିବ ଏଇଟା, ଆଉ କିଛି ନାହିଁ।
ହଁ, ଚାଲେ। ର ର ର ର, ତାକୁ ସବୁ ତଳେ ରଖ।
କାହାକୁ?
ତାକୁ ସବୁ ତଳେ ରଖ।
ଏଇଠି।
ଲୁସୁ ବ୍ୟାଗ ଉପରେ ରହିବ ଏଇଟା।
ହଁ, ଯିବ।
ଲୁସୁର ଖାଲି ଏଇ ବଡ଼ ବ୍ୟାଗଟା।
ଆଉ କଣ ଅଛି? ଏ କଳା ପଲିଥିନଟା ନେଇଯିବି।
ନା ନା, ସେ ନିମିକିରି ସେଗୁଡ଼ା ରଖ।
A few hours later.
ତ ସାଙ୍ଗମାନେ, ଦୀର୍ଘ 2 ଘଣ୍ଟାର ସଫର ପରେ ଫାଇନାଲି ଆସି ପହଞ୍ଚିଗଲି ଭୁବନେଶ୍ୱରରେ, ଦେଖିପାରୁଥିବେ। ତ ଆସିବାର ନଥିଲା, କିନ୍ତୁ ଆସିବାକୁ ପଡ଼ିଲା। କିନ୍ତୁ ଗୋଟେ କାମ ଥିଲା ରବିବାର ଯେହେତୁ, ତ ରବିବାର କାହିଁ ଆସିବି, ତା ଆଗରୁ ପଳେଇ ଆଇଲି ଟିକେ। ସେଥିପାଇଁ 2-4 ଦିନ ଆଗରୁ ପଳେଇ ଆଇଲି। ଆଉ ତ ଭିଡ଼ିଓ କିଛି କରିନି ସେଠି ଘରେ ପ୍ୟାକିଂ ଫ୍ୟାକିଂ ହେଲା ପରେ ତ ଭିଡ଼ିଓ ବନ୍ଦ ଥିଲା। ଏବେ ଷ୍ଟାର୍ଟ କଲା, ଭିଡ଼ିଓ କରିବାକୁ କିଛି ମୌକା ଚାନ୍ସ ମିଳିଲାନି, ସେଥିପାଇଁ କରିପାରିଲିନି। ଏଇନା ଆସି ଏଠି କଲି। ତ ଇଏ ଥିଲା ଆଜିର ବ୍ଲଗ୍। ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।